Welcome to our YouTube channel. ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ଆମର ଉପପାଦ୍ୟ ଆମର 14 କୁ ଆମେ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମର ଉପପାଦ୍ୟ 13 ପର୍ଯ୍ୟନ୍ତ ଡିସ୍କସନ୍ ହେଇସାରିଛି। ଆଜି କ'ଣ କରିବା? ଆମର ଉପପାଦ୍ୟ 14 କୁ ଆମେ ଡିସ୍କସନ୍ କରିବା। ତ ଦେଖ, ଉପପାଦ୍ୟ 14 କ'ଣ କହିଛି ନା, ଗୋଟିଏ ତ୍ରିଭୁଜର ତିନି ବାହୁ ଅନ୍ୟ ଏକ ତ୍ରିଭୁଜର ତିନି ବାହୁ ସହ ସର୍ବସମ ହେଲେ କ'ଣ ହେବ ନା ତ୍ରିଭୁଜ ଦ୍ୱୟ କ'ଣ ହେବେ ନା ସର୍ବସମ ହେବେ କୁହାହେଇଛି। ତ ଆମ ଏଠାରେ ଆମେ କ'ଣ କରିବା? ତ୍ରିଭୁଜ ଯେହେତୁ ତ୍ରିଭୁଜ ସର୍ବସମ କହିଛି, ତ ଆମେ ପ୍ରଥମେ କ'ଣ କରିବା? କ'ଣ କରାଯାଏ କି କହ? ଆମର ଚିତ୍ର ଅଙ୍କନ କରାଯାଏ। ତ ଆମେ ପ୍ରଥମେ ଚିତ୍ରଟା ଆମେ ନେଇଯିବା। ତ ଚିତ୍ର କ'ଣ କରିବା? ଦେଖ, ଚିତ୍ର ଏଭଳି ନେଇଯାଅ। ଏଇଟା ହେଲା ଆମର ତ୍ରିଭୁଜ ହେଲା। ତ ଏଇଠି ଗୋଟେ ଆଉ ଗୋଟେ ଆମେ ତ୍ରିଭୁଜ ନେବା। ଯେହେତୁ ଦୁଇଟି ତ୍ରିଭୁଜ କହିଛି, ଗୋଟେ ତ୍ରିଭୁଜର ଅନ୍ୟ ଏକ ତ୍ରିଭୁଜ କହିଛି, ଆମେ ଦୁଇଟା ତ୍ରିଭୁଜ ନେବା। ତ ଏଇ ତ୍ରିଭୁଜର ନାଁ ଦିଅ ଏ ବି ସି ତ୍ରିଭୁଜ, ଆଉ ତାର ନାଁ ଦିଅ ଡି ଆଉ ଇ, ତାପରେ ଏଇଟା ହେଲା ଏଫ ତ୍ରିଭୁଜ ହେଲା। ଚିତ୍ର ସରିଲା, ଗୋଟିଏ ତ୍ରିଭୁଜର ଗୋଟେ ତ୍ରିଭୁଜ ହେଲା, ଚିତ୍ର ହେଲା। ତାପରେ ଆମେ କ'ଣ କରିବା ନା ଆମେ ଦତ୍ତ କରିବା। ତ ଦତ୍ତରେ ଆମେ କ'ଣ କରିବା? ଦେଖ, ଦତ୍ତରେ ଆମର କ'ଣ ଅଛି? ଦତ୍ତରେ ତ୍ରିଭୁଜ ଏବିସି ଓ ଗୋଟିଏ ତ୍ରିଭୁଜର ତିନି ବାହୁ ଅନ୍ୟ ଏକ ତ୍ରିଭୁଜର କ'ଣ ତିନି ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ କ'ଣ କହିଛି? ସର୍ବସମ ହେବେ। ତ ତ୍ରିଭୁଜ ଏବିସି ଓ ଡିଏଫ ମଧ୍ୟରେ, ତ୍ରିଭୁଜ ABC ଓ ତ୍ରିଭୁଜ ଡି ଇ ଆଉ ଏଫ ମଧ୍ୟରେ କ'ଣ ଅଛି? ତ୍ରିଭୁଜ ଏବିସି ଓ ତ୍ରିଭୁଜ ସର୍ବସମ କହିଛି। କ'ଣ କ'ଣ ଅଛି? ଏବି ବାହୁ, ଏ ବି ବାହୁ ସର୍ବସମ କାହା ସହିତ? ଏଇ ବାହୁର ସର୍ବସମ କାହା ସହିତ ନା ଆମର ଡିଇ ସହିତ। ଏଠି ଲେଖ ଆମର ଡିଇ। ସେହିପରି ଆମର କ'ଣ ହେବ? ଏସି ବାହୁଟା କ'ଣ ହେବ ଆମର ଡିଏଫ ସହିତ। ଏସି ବାହୁଟା ଆମର ଡିଏଫ ସହିତ ସର୍ବସମ, ଡିଏଫ ସହିତ ସର୍ବସମ। ଆଉ କ'ଣ ଅଛି ନା ବିସି ସହିତ ଇଏଫ ଟା ଆମର ସର୍ବସମ ହେଲା। ବିସି ବାହୁଟା ଆମର କ'ଣ ହେବ? ଇଏଫ ବାହୁ ସହିତ ଆମର ସର୍ବସମ ହେବ ହେଲା। ତ ଏଇଟା ଆମର ଦତ୍ତ ଗଲା ହେଲା। ଦତ୍ତ ପରେ ଆମର କ'ଣ କହିଛି? ଆମକୁ ପ୍ରାମାଣ୍ୟ କରିବାର ଅଛି। ତ ପ୍ରାମାଣ୍ୟ କ'ଣ ହେବ? ପ୍ରାମାଣ୍ୟ ମାନେ କ'ଣ? ଆମର ପ୍ରମାଣ କରିବାକୁ ହେବ ଯେ କ'ଣ ପ୍ରମାଣ କରିବାକୁ ହେବ? ତ୍ରିଭୁଜ ଏବିସି ସର୍ବସମ ତ୍ରିଭୁଜ ଡିଇଏଫ। ତ ଏଇ ଟ୍ରାଇଙ୍ଗେଲ ତ୍ରିଭୁଜ ଏବିସି ସର୍ବସମ ତ୍ରିଭୁଜ ଆମର ଡିଇଏଫ ହେଲା। ଏଇଟାକୁ ଆମକୁ ପ୍ରମାଣ କରିବାର ଅଛି। ତ କେମିତି ପ୍ରମାଣ କରିବା ଏଇଟାକୁ? ତ ଏଇଠାରେ ଆମକୁ କିଛି ଆମର ଚିତ୍ର ଅଙ୍କନ କରିବାକୁ ପଡିବ ନାଇଁ? ତ ପ୍ରାମାଣ୍ୟ ଗଲା। ପ୍ରାମାଣ୍ୟ ପରେ ଆମର କ'ଣ ଆସିବ ନା ଆମର ଅଙ୍କନ ଆସିଥାଏ। କ'ଣ ଆସିଥାଏ? ଆମର ଅଙ୍କନ ଆସିଥାଏ। ତ ଅଙ୍କନଟା ମୁଁ ଅଙ୍କନ କରୁଛି। ଦେଖ, କେଉଁଠି ଅଙ୍କନ କରିବି? ଏଇଠି ଦେଖ, ମନେକର ତ୍ରିଭୁଜ ଏବିସି, ତ୍ରିଭୁଜ ଏବିସି ରେ ମନେକର ତ୍ରିଭୁଜ ଏବିସି ରେ ବିସି ଟା ହେଲା ଆମର ବୃହତ୍ତମ ବାହୁ ହେଲା। ଏଇଟା ଆମେ ନେଇଯିବା ବିସି ବୃହତ୍ତମ ବାହୁ। ତାହେଲେ ଏଇଠାରେ ଆମେ ଯେହେତୁ ସର୍ବସମ କରିବାର ଅଛି, ତ ତ୍ରିଭୁଜ ଏବିସି ରେ ପ୍ରଥମେ ନେଇଯିବା। ତ୍ରିଭୁଜ ଏବିସି ରେ, ତ୍ରିଭୁଜ ଏବିସି ରେ ବିସି, ଏଇଟା ମନେକର ଲେଖିଦିଅ, ମୁଁ ଲେଖିନି। ମନେକର ତ୍ରିଭୁଜ ଏବିସି ରେ ବିସି ହେଲା, ବିସି ବୃହତ୍ତମ ବାହୁ, ବୃହତ୍ତମ ବାହୁ ଅଟେ। ମାନେ କ'ଣ ଅଟେ? ତ୍ରିଭୁଜ ଏବିସି ରେ ବିସି ହେଲା କ'ଣ ଆମର ବୃହତ୍ତମ ବାହୁ। ତ BC is equal to EF ଦତ୍ତ ଅଛି। ତ ଆମର ବିସି ବାହୁଟା ଆମର କାହା ସହିତ? ଇଏଫ ବାହୁ ସହିତ ଆମର କ'ଣ ଅଛି? ଏଇଟା ଆମର ଦତ୍ତ ସମାନ। ବିସି ବାହୁ ସହିତ ଇଏଫ ବାହୁଟା କ'ଣ ଆମର ସମାନ ଦତ୍ତ ଅଛି। ତ ଇଏଫ ର ଯେଉଁ ପାର୍ଶ୍ୱରେ ଇଏଫ ର ହେଲା, ତ ଆମର ଇଏଫ ର ଅଙ୍କନ କରିବା।
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର, ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ଡି ଠାରୁ ଆମେ କ'ଣ କରିବା? ଏଇ ପର୍ଯ୍ୟନ୍ତ ଆମର ଇଏଫ ର ଯେଉଁ ପାର୍ଶ୍ୱରେ ଡି ଅଛି, ତ ତାହାର ବିପରୀତ ପାର୍ଶ୍ୱରେ ଆମେ କ'ଣ କରିବା? ଆମେ ଜି ଅଙ୍କନ କରିବା ହେଲା। ଏଇପଟେ ଆମେ ଏଫ ଇ ଆର୍ ଅଙ୍କନ କରିବା। ଏଇପରି ଅଙ୍କନ ଏତିକି ଗଲା। ତ ଇଏଫ ର ଯେଉଁ ପାର୍ଶ୍ୱରେ, ଇଏଫ ବାହୁର ଯେଉଁ ପାର୍ଶ୍ୱରେ, ଇଏଫ ର ଯେଉଁ ପାର୍ଶ୍ୱରେ କ'ଣ ଅଛି ନା ଡି ଅଛି, କ'ଣ ଅଛି ନା ଡି ଅଛି, ସେହି ପାର୍ଶ୍ୱରେ ଆମେ କ'ଣ କରିବା? ଇଏଫ ର ଯେଉଁ ପାର୍ଶ୍ୱରେ କ'ଣ ଅଛି? ଡି ଅଛି, ତାହାର ବିପରୀତ ପାର୍ଶ୍ୱରେ, ତାହାର ବିପରୀତ ପାର୍ଶ୍ୱରେ, ବିପରୀତ ପାର୍ଶ୍ୱରେ କ'ଣ କରିବା? ଆମର ଏଫ ଇ ଆର୍ ଅଙ୍କନ କରିବା ହେଲା। ତାହାର ବିପରୀତ ପାର୍ଶ୍ୱରେ କ'ଣ କରିବା? ଏଫ ଇ ଆର୍ ଅଙ୍କନ କରିବା। F E R, F E R କ'ଣ? ଏଫ ଇ ଆର୍ ଅଙ୍କନ କରିବା। ଅଙ୍କନ କରାଯାଉ, ଅଙ୍କନ କରାଯାଉ ହେଲା। କ'ଣ କରାଯାଉ? ଅଙ୍କନ କରାଯାଉ। ଏଫ ଇ ଆର୍ ଅଙ୍କନ କରାଯାଉ। ମାନେ ଏଫ ଇ ଆର୍ ଏଇଟା ଆମର ଏଇଟା ଲେଖିଦେଇଛି। ତ ଏଠି ଏଫ ଇ ଆର୍, ତ ଏଇପଟେ ଆମର ଆର୍ ଆସିବ।
ଏଇ ସାଇଡରେ ଆମର ଏଇଟା ଇଟାକୁ ମୁଁ ଏପଟେ ଲେଖୁଛି, ଏଇଟା ଆମର ଇ ହେଲା। ତ ଏଇ ସାଇଡରେ ଆମର ଏତିକି ନଉଛି କେବଳ, ହେଲା। ତ ଏଇଟାକୁ ମୁଁ ଆର୍ ବିନ୍ଦୁ ବୋଲିକିରି ନଉଛି, ହେଲା। ତାପରେ ଦେଖ, ଏଇଟା FER ଅଙ୍କନ କରାଗଲା, ତାର ବିପରୀତ FER ଅଙ୍କନ କରାଯାଉ, ଯେପରିକି ଟ୍ରାଙ୍ଗେଲ ଆମର CBA, ମାନେ CBA is equal to କଣ ହେବ ଆମର କହ? FER ହେବ। କଣ ହେବ? FER ହେବ। ଅଙ୍କନ କରାଯାଉ ଯେପରିକି ଆମର triangle CBA is equal to, triangle CBA is equal to କଣ ହେବ କହ? ଆମର FER ହେବ। ଏଙ୍ଗେଲ କଣ? FER ହେବ, ଟ୍ରାଙ୍ଗେଲ FER ହେବ, ହେଲା। ଏବଂ ER ଉପରିସ୍ଥ ମାନେ G ବିନ୍ଦୁ, ER ଉପରିସ୍ଥ ଏଟା ଲେଖି ସାରିଲା ପରେ କଣ କରିବା? ଏବଂ ER ଉପରିସ୍ଥ, ER ମାନେ ଆମର ER ରଶ୍ମି ଉପରିସ୍ଥ, ER ଉପରିସ୍ଥ G ଏକ ବିନ୍ଦୁ ନେବା, ଉପରିସ୍ଥ G ବିନ୍ଦୁ ନିଆ, G ବିନ୍ଦୁ ନିଆଯାଉ, ଯେପରିକି ଆମର କଣ ହେବ? ଆମର ଯେପରିକି ଏଇଟା ଆମର ଏଇ ଉପରେ କଣ ହେବ? ଆମର ଏଇଟା ଆମର ଏଇଠି ଆମର G ବିନ୍ଦୁ ନିଆଯାଉ, ଏଇଟା ଆମର G ବିନ୍ଦୁ ନିଆଯାଉ, ଯେପରିକି ଆମର EGR ହେବ। ତ ଏଇଟା ଆମର ସ୍ପେସ୍ ପାଇଁ କଣ କରୁଛି, ଏଇଟା ଆମର ଟିକେ ଆମର ଏଇ ଚିତ୍ରଟା ଟିକେ କରିବା କରିଦଉଛି ଟିକେ ଏଇଟାକୁ। ଏଇଭଳି ଆମର କଣ ଅଛି DEF ଏଇ ତ୍ରିଭୁଜରେ, କିନ୍ତୁ ଆମକୁ ଏଟାକୁ ମୁଁ ଏଇଟା କରିବା ପାଇଁ ଏଇଟାକୁ ମୁଁ କଣ କରିଛି? ଆର୍ ବିନ୍ଦୁ ନେଇଛି। କଣ ବିନ୍ଦୁ ନେଇଛି? ଏଇଟାକୁ ଆର୍ ନେଇଛି। ତୁମେ ସେଇଭଳିଆ ବଡ ଚିତ୍ର ହିଁ ଅଙ୍କନ କରିବ, ହେଲା, ଆମର କିଛି ନାହିଁ। ଏଇଟାକୁ ଆର୍ ନେଇଛି। ତାପରେ କଣ କରୁଛି, ମାନେ କଣ କରୁଛି? ER ଉପରିସ୍ଥ ଜି ବିନ୍ଦୁ ନିଅ। ER ଉପରିସ୍ଥ ମାନେ ER ବିନ୍ଦୁ ପରେ କଣ କରିବ? ଜି ଏକ ବିନ୍ଦୁ ନିଅ। ତ ଏଇଟାର ନାମ ମୁଁ କଣ ଦେଇଦେଲି? ଆମର ଜି ବିନ୍ଦୁ ଦେଲି। ଏଟାର କଣ ଦେଲି? ଆମର ଜି ବିନ୍ଦୁ ନାମ ଦେଇ ନିଆଯାଉ, ଯେପରିକି EGR ହେବ, ଇ ଠାରୁ ଯେତିକି ଦୂର ଜି ଠାରୁ ଆର୍ ସେତିକି ଦୂର, ଯେପରିକି EGR ହେବ, EGR ହେବ, EGR ହେବ, AB is equal to EG ହେବ। ଏବଂ କଣ ହେବ? AB ବାହୁ is equal to କଣ ହେବ? ଆମର EG ହେବ। ନିଆଯାଉ ଯେପରିକି EGR ହେବ ଏବଂ AB is equal to କଣ ହେବ? ଆମର EG ହେବ। ତାପରେ ଆମର କଣ ହେବ ଏଠି ଦେଖ, DG, ଆମର DG ଆଉ FG କୁ ଅଙ୍କନ କରାଯାଉ, ହେଲା। ଆମର କଣ କରାଯାଉ? ଆମର ଏବଂ DG ଓ FG କୁ କଣ କରାଯାଉ ନା ଅଙ୍କନ କରାଯାଉ, ଅଙ୍କନ କରାଯାଉ, ହେଲା। ଦେଖ କେତେ ଜିନିଷ ଆମର କରାହେଇଛି, ତମର କନଫ୍ୟୁଜ ହେବ ନାହିଁ। ତମର ଏଇଟା କଣ DG ବାହୁ ଅଙ୍କନ କରାଯାଉ କହିଛି, ତ ଏଇଟା ଆମେ ଅଙ୍କନ କରିଦେଲେ। ତାପରେ ଆମର FG କୁ ଆମେ ଅଙ୍କନ କରିବା। ଏଇଟା ଆମର ହେଲା ଜି ବିନ୍ଦୁ, ହେଲା। ଏଇଟାକୁ ଆମେ ଆଉ ଟିକେ ବଢେଇ ଦେଇ ପାରିବା, ଏଇଟାକୁ ଏଇଭଳିଆ କନଫ୍ୟୁଜ ହେବ ନାହିଁ। ଆଉ ଏଇଟାକୁ ଆରଟାକୁ ତଲେ ମେନସନ କରିବା, ଯେମିତିକି ଆମର ଆର୍ ହେଲା। ଏବଂ DG is equal to FG କୁ ଅଙ୍କନ କରାଯାଉ, ଆମେ ଅଙ୍କନ କରିଦେଲେ। ତ ବର୍ତ୍ତମାନ ଦେଖିବା ଆମର ପ୍ରମାଣକୁ, ହେଲା। ତ ଏଇଟା ଥିଲା ଆମର ଚିତ୍ର ଦତ୍ତ ପ୍ରାମାଣ୍ୟ ଆଉ ଅଙ୍କନ। ବର୍ତ୍ତମାନ ଆମେ କଣ କରିବା? ପ୍ରମାଣ ଆଡ଼କୁ ଯିବା। ତମର ସ୍ପେସ୍ ପାଇଁ କଣ ହେଇଛି, ଏପଟେ ରଖିଛି, ହେଲା। ଏପଟେ ଆମେ ରଖିବା ପ୍ରମାଣଟା, ଏଇ ସାଇଡରେ ଆମେ କରିବା, ବାରମ୍ବାର ଲିଭେଇବାକୁ ପଡିବ ଆମକୁ, ଯେହେତୁ ଟିକେ ଲମ୍ବା ଅଛି। ଦେଖ, ପ୍ରମାଣ କେଉଁଠାରେ କରିବା କହ? ପ୍ରଥମେ ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ ଆମେ କରିବା। ତ ତ୍ରିଭୁଜ ABC, ତ୍ରିଭୁଜ ABC ଓ ତ୍ରିଭୁଜ ଆମର କଣ ନା DEF ମଧ୍ୟରେ, DEF ମଧ୍ୟରେ କେଉଁ କେଉଁଟା ଆମର ସମାନ ଅଛି ଦେଖ। ତ୍ରିଭୁଜ ଭିତରେ AB is equal to GF ଆମର କଣ ଅଛି ଆମର ଦେଖ, AB ବାହୁ ସହିତ ଆମର ସର୍ବସମ ହେବ କାହାର ସହିତ? ଆମର GE ବାହୁଟା, କାହିଁକି ନା ଆମେ ଅଙ୍କନ କରିଛୁ। କଣ କରାଯାଇଛି? AB ସହିତ ଆମର GE ଟା ଆମେ କଣ କରିଛୁ? ଆମେ ଅଙ୍କନ କରିଛୁ, ହେଲା। ତାପରେ ଆମର କଣ ହେବ ଦେଖ, triangle CBA is equal to, ଦେଖ CBA is equal to ଆମେ କଣ କଣ କରିଥିଲେ ଆମର FEG ଟା ନାଇଁ, ତ ଟ୍ରାଙ୍ଗେଲ CBA ସର୍ବସମ ହେବ କାହାର ସହିତ? ଆମର GEF ସହିତ। ଟ୍ରାଇଙ୍ଗେଲ ଏଇଟା ବି ଅଙ୍କନ କରିଛୁ, GEF ଏଇଟା ବି ଆମେ କ'ଣ କରିଛୁ ନା ଆମେ ଅଙ୍କନ କରିଛୁ। ଏଇଟା ବି କ'ଣ କରିଛୁ? ଆମେ ଅଙ୍କନ ଆମେ କରିଛୁ। ତ BC is equal to EF, ତ BC is equal to EF ଆମେ ପୂର୍ବରୁ ଲେଖିଛୁ, BC is equal to EF ନେ। ତ ଏଠି ଲେଖ ଆମର BC ବାହୁ ସର୍ବସମ EF ବାହୁ ସହିତ ହେଲା। ଏଇଟା ଆମେ କ'ଣ ଅଛି ଆମର ଦତ୍ତ ଅଛି। ତ ଆମ ତ୍ରିଭୁଜ ଦୁଇଟା ଆମର କ'ଣ ହେଲେ? ଆମର ଯେହେତୁ ଆମର ସର୍ବସମ ହେଲେ କି ନାହିଁ, ଅତଏବ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ GEF, ସରି ଆମର GEF ତ୍ରିଭୁଜ ଆମର, ସରି GEF ଏଠି ଆମର ଏଇଟା ଆମର GEF ହେବ, DEF ଲେଖିଦେଇଛି ମୁଁ। କ'ଣ ହେବ? ତ୍ରିଭୁଜ ABC ଓ ତ୍ରିଭୁଜ GA, ଯେହେତୁ ଆମେ ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜରେ ଆମେ ଅଙ୍କନ କରିଛୁ ହେଲା। ଦେଖ AB is equal to G, AB is equal to GA ଆମେ କ'ଣ କଲେ? ଅଙ୍କନ କଲେ। ତାପରେ CBA ଟ୍ରାଇଙ୍ଗେଲଟା ଆମର କ'ଣ ହେଲା? ଆମର GEF ଟା ଆମେ ବି କ'ଣ କରିଛୁ? ଆମେ ଅଙ୍କନ କଲେ, ଏଇଟାକୁ ଅଙ୍କନ କରିଛୁ। ତାପରେ BC is equal to EF ତ ଆମ ପୂର୍ବରୁ ଅଛି, ଦତ୍ତ ଆମର ଦିଆ ହେଇଛି। ତ ତ୍ରିଭୁଜ ABC ଆମର କ'ଣ ହେଇଲା? ସର୍ବସମ ତ୍ରିଭୁଜ ଆମର କ'ଣ ନା GEF, GEF ଏଇଟା ଆମେ କ'ଣ ହେଲା ଆମର ଏଇଟା କ'ଣ ଅନୁସାରେ ହେଲା କହ? ଆମର କେତେଟା ବାହୁ ଅଛି? ଦୁଇଟା ବାହୁ ଅଛି। ତ ବାକୁ ବା ସ୍ୱୀକାର୍ଯ୍ୟ ଅନୁସାରେ ନାଇଁ, ତ ବାକୁ ବା ସ୍ୱୀକାର୍ଯ୍ୟ ଅନୁସାରେ ଆମର କ'ଣ ହେଲେ ଏଇଟା ଆମର ପ୍ରମାଣିତ ହେଲା। ବାକୁ ବା ବାହୁ କୋଣ ବାହୁ ସ୍ୱୀକାର୍ଯ୍ୟ ଅନୁସାରେ ଏଇଟା ଆମେ ଲେଖିପାରିବା ପ୍ରମାଣିତ। ଏଇଟା ହେଲା ଆମର କ'ଣ ପ୍ରମାଣିତ ହେଲା। ତ ବର୍ତ୍ତମାନ ଦେଖ ଏଇଟା ଆସି ସାରିଲା ପରେ ଇମ୍ପ୍ଲାଏ that କ'ଣ ହେବ ଦେଖ, ଅତଏବ ଆମର କ'ଣ ହେବ ଦେଖ, ଆମର ହେବ କ'ଣ ନା EGF is equal to triangle EGF, EGF ଟା ଆମର ସର୍ବସମ ହେବ କାହାର ସହିତ? EGF ବାହୁଟା ସର୍ବସମ କାହାର ସହିତ ହେବ କହ? ଆମର BAC ସହିତ। ଏଙ୍ଗେଲ କାହାର ସହିତ ନା BAC ସହିତ ଆମର କ'ଣ ହେବ? ସର୍ବସମ ହେବ ନାଇଁ। ଏବଂ କ'ଣ ହେବ? ଏବଂ ଆମର କ'ଣ ହେବ? ଆମର କ'ଣ ଅଛି? ଆମର GF ଟା ସର୍ବସମ ହେବ କାହା ସହିତ? AC ସହିତ ହେଲା। ଏବଂ ଆମର କ'ଣ ହେବ? ଆମର GF ଯେହେତୁ ତ୍ରିଭୁଜ ଭାବ କ'ଣ ହେଲେ ଆମର ବାକବାଂଶରେ ସ୍ୱୀକାର୍ଯ୍ୟ ଅନୁସାରେ ପ୍ରମାଣିତ ହେଲା ABC ଏଇଠି ସର୍ବସମ ତ କରିଛୁ। ତ ଆମର ଏଇ କ'ଣ ହେବ? GF ବାହୁଟା ଆମର ସମାନ ହେବ କାହାର ସହିତ? AC ବାହୁ ସହିତ ଆମର ସର୍ବସମ ହେବ। AC ବାହୁ ସହିତ ଆମର କ'ଣ ହେବ? ଆମର ସମାନ ହେବ। ତ ଆମର ଇମ୍ପ୍ଲାଇଜ ଦ୍ୟାଟ କ'ଣ ହେବ? ତାପରେ ଦେଖ GF is equal to ଆମର କ'ଣ ହେବ ଦେଖ, GF is equal to DF ହେବ। ଯେହେତୁ ଆମର AC ବାହୁ ସହିତ ସର୍ବସମ ଆମର DF ବାହୁ ନାଇଁ, ତ AC ସହିତ ଆମର କ'ଣ ଅଛି ନା ଦେଖ AC ସହିତ DF ବାହୁଟା ଆମର ସର୍ବସମ। ତ ଆମର ଯେହେତୁ AC ବାହୁ ଟା ସର୍ବସମ ହେଲା GF ସହିତ, ତ GF ସର୍ବସମ ହେବ କାହାର ସହିତ? DF ସହିତ। ଇମ୍ପ୍ଲାଇଜ ଦ୍ୟାଟ ଆମର ଏଠି ଲେଖିପାରିବା ଆମେ GF ଟା ଆମର କ'ଣ ହେବ ନା ସର୍ବସମ ବାହୁ ହେବ କାହାର ସହିତ? DF ସହିତ। GF is equal to ଆମର କ'ଣ ହେବ? ଆମର DF ହେବ ହେଲା। GF ସହିତ ଆମର କ'ଣ ହେବ? ଆମର DF ହେବ ହେଲା। ତାପରେ ଆମର କ'ଣ ହେବ? GF ସହିତ DF ହେଲା ପରେ ଯେହେତୁ ଏଠାରେ ଲେଖିଦେଇ ପାରିବ ତମେ, ଅତଏବ ଯେହେତୁ GF ସହିତ DF କାହିଁକି ନା AC is equal to ଆମର DF ହେଲା ନାଇଁ, AC is equal to DF। ତ AC is equal to ଆମର DF ନାଇଁ, AC is equal to ଆମର DF। ତ ଇକ୍ୱେସନଟା ଆମକୁ ଫାଷ୍ଟ ନେଇ ଇକ୍ୱେସନ ଆମେ କ'ଣ କରିବା? ଫାଷ୍ଟ ନେଇଯିବା। ତ ବର୍ତ୍ତମାନ ଦେଖ ଇକ୍ୱେସନ ଫାଷ୍ଟରୁ ଆମେ ପାଇବା। ତ ଇକ୍ୱେସନ ଫାଷ୍ଟରୁ ଆମେ କ'ଣ ପାଇପାରିବା? ଏଇଟା ତ ବାହୁ ପାଇଲେ ତ ଆମେ କ'ଣ କରିବା? କୋଣ ବି ପାଇବା। ତ ଇକ୍ୱେସନ ଫାଷ୍ଟରୁ ସମୀକରଣ କ'ଣ ଫାଷ୍ଟରୁ ପାଇବା, କ'ଣ ପାଇବା ଦେଖ, ଇକ୍ୱେସନ ଫାଷ୍ଟରୁ ଆମେ ପାଇବା କ'ଣ? GF। ତ ଆମର GF ଅଛି, ତ ଆମର କ'ଣ ହେଲା G ଆଉ F ଅଛି। ତ GF ରୁ ଆମେ କ'ଣ ପାଇବା ଦେଖ, GF ରୁ ଆମେ ପୁନଶ୍ଚ ସେହିପରି ଆମେ ଯେମିତି ପାଇଲା ଇକ୍ୱେସନ ଫାଷ୍ଟ, ତ ସେହିପରି ଆମେ ସେକେଣ୍ଡ ବି ପାଇବା। ଦେଖ କିପରି ପାଇବା ଦେଖ, ପୁନଶ୍ଚ AB is equal to GE ଅଛି କି ନାହିଁ? ତ AB ବାହୁଟା GE ବାହୁ ସହିତ ସମାନ ଅଛି। ତ AB is equal to GE, AB ବାହୁ is equal to ଆମର କ'ଣ GE। AB ବାହୁ is equal to କ'ଣ ହେବ ଆମର GE। ତ ଇମ୍ପ୍ଲାଇଜ that ଆମର କ'ଣ ହେବ? AB ବାହୁଟା ଯଦି GE ସହିତ ସମାନ ହେଲା, ତାହେଲେ କ'ଣ ହେବ? GE is equal to କ'ଣ ହେବ? GE ଟା କାହାର ସହିତ ସମାନ ହେବ ନା AB ବାହୁଟା GE ସହିତ ସମାନ ହେଲା, ତ ଆମର କ'ଣ ହେବ? GE ଟା କାହା ସହିତ ସମାନ ହେବ? DE ସହିତ, ଯେହେତୁ ଆମର AB ଟା ଆମର DE ସହିତ ଆମର ସମାନ ଅଛି ପୂର୍ବରୁ, ନାଇଁ କି? ତ ଏଠାରୁ ଇମ୍ପ୍ଲାଇଜ that ଲେଖ, AB ଟା GE ସହିତ ସମାନ ହେଲା, ତ GE is equal to DE। ତ implies that GE is equal to କ'ଣ ହେବ ନା DE। କାହିଁକି ନା ଆମର ଯେହେତୁ ଆମର AB ଟା DE ସହିତ ସମାନ, ନାଇଁ କି? AB ବାହୁଟା DE ସହିତ ଆମର ସମାନ। ତ ଏଇଟା ଆମର ହେଇଗଲା କ'ଣ ନା ଇକ୍ୱେସନ ସେକେଣ୍ଡ ହେଇଗଲା। କ'ଣ ହେଇଗଲା ଆମର ଇକ୍ୱେସନ ସେକେଣ୍ଡ। ଦେଖ, ଏଠି କନଫ୍ୟୁଜ ହେବ ନାହିଁ। ତ AB ବାହୁଟା କାହାର ସହିତ ସମାନ ହେଇଗଲା? ଆମର EG ବାହୁ ସହିତ ସମାନ ହେଲା। ହେଲେ EG ବାହୁଟା, AB ବାହୁଟା କାହାର ସହିତ? DE ତ ସହିତ ସମାନ। ତ EG ବାହୁଟା ଆମର DE ସହିତ ସମାନ ନିଶ୍ଚିତ ଭାବରେ ହେବ GE ବାହୁଟା ହେଲା। ତ ବର୍ତ୍ତମାନ ମୋର ସ୍ପେସ୍ ପାଇଁ କ'ଣ କରୁଛି, ମୁଁ ଟିକେ ଲେଖୁଛି। ଇକ୍ୱେସନ ଫାର୍ଷ୍ଟରୁ କ'ଣ ପାଇବା? ତ ଆମର ଇକ୍ୱେସନ ଫାର୍ଷ୍ଟରୁ ଆମେ ପାଇବା, ଦେଖ, ଇକ୍ୱେସନ ଫାର୍ଷ୍ଟରୁ ଆମେ ପାଇବା, କ'ଣ ପାଇବା? ଦେଖ, ଆମର GF is equal to DF। ତ GF is equal to ଆମର DF ପାଇଛୁ। ତ ଆମର କ'ଣ ହେବ? ଆମର ଦେଖ, FDG is equal to ଆମର କ'ଣ angle FDG is equal to ଆମର କ'ଣ ହେବ? FDG ଟା is equal to ଆମର କ'ଣ ହେବ? FDG is equal to FGD ହେବ। କ'ଣ ହେବ ଆମର? FGD ହେଲା। ଆମର ଯେହେତୁ ଆମର GF, ତ GF ଟା ଏଇଟା ଆସିଗଲା, ତାପରେ ଆମର DF। ତ ଏଠାରୁ ଆମର କ'ଣ ହେବ? FDG ତାପରେ FGD ଆମର କ'ଣ ହେବ? ଆମର ସମାନ ହେବ ଇକ୍ୱେସନ ଫାର୍ଷ୍ଟରୁ। ତ ଏଇଟାକୁ ଆମେ କେତେ ନେଇଯିବା? ଆମେ ଗୋଟେ ଇକ୍ୱେସନ, ଆମେ ଏଇଟାକୁ ଇକ୍ୱେସନ ଆମେ ଥାର୍ଡ ନେଇଯିବା, ହେଲା। ତାପରେ ସେହିପରି ପୁନଶ୍ଚ ସେହିପରି ଆମର କ'ଣ ହେବ? ଇକ୍ୱେସନ ସେକେଣ୍ଡରୁ ଆମେ ଦେଖିବା। ଇକ୍ୱେସନ ସେକେଣ୍ଡରୁ ଆମେ ପାଇବା, କ'ଣ ପାଇବା? ଦେଖ, ଇକ୍ୱେସନ ସେକେଣ୍ଡରୁ ଆମେ କ'ଣ ପାଇବା? ତ ଇକ୍ୱେସନ ସେକେଣ୍ଡ ଆମର GE is equal to DE। ଆମର କ'ଣ ଅଛି? GE is equal to DE। ତ ଆମର ଏଇ ସାଇଡର ପାଇଲେ, ବର୍ତ୍ତମାନ ଏଇ ସାଇଡର ଦେଖ, EDG is equal to angle EDG is equal to କ'ଣ ହେବ? EDG is equal to କ'ଣ ହେବ ଆମର? EDG is equal to ପାଇଛୁ। ତାପରେ ଏଇ ସାଇଡର ଆମର ହେବ EGD ହେବ। କ'ଣ ହେବ? EGD ହେବ। EGD ବାହୁ ସହିତ ଆମର ସମାନ ହେବ, ହେଲା। ଏଇଟା ଇକ୍ୱେସନ ଆମର 4 ପାଇଗଲେ ଆମେ। କ'ଣ ପାଇଲେ? ଏଇଟା ଇକ୍ୱେସନ 4 ପାଇଗଲେ। ତ ବର୍ତ୍ତମାନ ଦେଖ, ଇକ୍ୱେସନ ଥାର୍ଡ ଆଉ ଫୋର୍ଥରୁ ଆମେ କ'ଣ କରିବା? ଆମେ ସମାଧାନ କରିକି କିଛି ପାଇବା। ତ ବର୍ତ୍ତମାନ ଦେଖ, ସମୀକରଣ ଥାର୍ଡ ଆଉ ଫୋର୍ଥରୁ ବର୍ତ୍ତମାନ ଆମେ କ'ଣ ପାଇବା? ଥାର୍ଡ ଆଉ ଫୋର୍ଥରୁ ବର୍ତ୍ତମାନ ଆମେ କ'ଣ ପାଇବା? ଥାର୍ଡ ଓ ଫୋର୍ରୁ କ'ଣ ପାଇବା? ବର୍ତ୍ତମାନ ଥାର୍ଡ ଓ ଫୋର୍ରୁ କ'ଣ ପାଇବା? ଦୁଇଟା ଯାକର FDG ଆଉ FGD ହେଇଗଲା। ତ ଏଇ ସାଇଡର FDG ଆଉ EDG ହେଲା। ତମର ଏଇ ସାଇଡରଟା ଏଇ ସାଇଡରେ ପ୍ଲସ୍ ହେବ, ଏଇ ସାଇଡରୁ ଏଇ ସାଇଡକୁ ଆମେ ପ୍ଲସ୍ କରିବା, ଲେଫ୍ଟ ଲେଫ୍ଟ, ରାଇଟଟା ରାଇଟ୍। ତ ଆମର ଏଇ କ'ଣ ହେବ? ଆଙ୍ଗେଲ FDG plus କ'ଣ ହେଲା? Angle EDG is equal to କ'ଣ ହେଲା? FGD, angle FGD plus angle EGD କ'ଣ ହେଲା? ଆଙ୍ଗେଲ EGD। ତ ବର୍ତ୍ତମାନ ଦେଖ, FDG କ'ଣ ରହିଲା? ଦେଖ, FDG ଆଉ କ'ଣ ହେଲା ଆମର EDG, ଏଇଟା ହେଲା EDG ମାନେ କ'ଣ ହେଲା? EDG ଆଉ FDG ଏଠି କ'ଣ ହେବ ଆମର କହ? FDG ଆଉ EDG କୁ ମିଶେଇ ଦେଲେ କ'ଣ ହେବ ଆମର? EDF ହେବ। ଏଇଟା ଆମର EDF ହେବ। ଯେହେତୁ D କୋଣ ଦେଖ, ଏଇଟା ଦୁଇଟା ଯାକ D କୋଣ ଆସୁଛି କି ନାହିଁ? ଦେଖ, D କୋଣ, ଏଇ D କୋଣ ଆଉ FDG ମାନେ ଏଇ FDG, FDG ମାନେ ଏଇ କୋଣ ଆସିଲା, EDG, EDG ମାନେ ଏଇ କୋଣ ଆସିଲା। ତ ଏଇ କୋଣ ଟୋଟାଲଟା ମିଶିଲେ କ'ଣ ହେବ? EDF କୋଣ ହେବ। କ'ଣ ହେବ ଆମର? EDF କୋଣ ହେଇଯିବ। ଆଙ୍ଗେଲ ବୁଝିଲା ତ? EDF କୋଣ ହେଲା is equal to FGD। ଦେଖ, ବର୍ତ୍ତମାନ FGD ମାନେ ଏଇ କୋଣ FGD, EGD, EGD ମାନେ ଆମର ଏଇ କୋଣ ଆସୁଛି ନାଇଁ? ତ ଟୋଟାଲଟା ମିଶିଗଲେ କ'ଣ ହେବ? EGF କୋଣ ହେବ। କ'ଣ ହେବ ଆମର? EGF କୋଣ ହେବ। ଆଙ୍ଗେଲ EGF କୋଣ ହେବ। ଦୁଇଟା ଯାକ ଏଇ କୋଣ, ଏଇ କୋଣ ଆଉ ଏଇ କୋଣ ଦୁଇଟା ମିଶିଲେ କ'ଣ ହେବ? ଏଇ ଟୋଟାଲଟା ଆମର ଏଇ କୋଣ ହେବ। ତାପରେ ଆମର ଏଇ ଟୋଟାଲଟା ଯେପରି ଆମର କ'ଣ ହେଲା? EDF କୋଣ ହେଲା। ତ ଏଇ ଟୋଟାଲ ଦୁଇଟା କୋଣ, ଏଇ କୋଣ ଆଉ ଏଇ କୋଣ ମିଶିକିରି ଏଇ ଟୋଟାଲ କୋଣ ହେଲା, ଆଉ ଏଇ କୋଣ ଆଉ ଏଇ କୋଣ ମିଶିକିରି ଏଇ ଟୋଟାଲଟା ଆମର କୋଣ ହେଇଛି, ହେଲା। ତ ଇମ୍ପ୍ଲାଇଜ that ଆମର ଏଟାକୁ EDF is equal to EGF ଲେଖିପାର କିମ୍ବା EGF is equal to EDF, ଯାହା ଲେଖିଲେ ମଧ୍ୟ ଆମର ସମାନ। ତ ଏଇଟା ଆମେ କ'ଣ କରିବା? ଇକ୍ୱେସନ ଆମେ କେତେ ନେଇଯିବା ଆମର? 5 ନେଇଯିବା। ଇକ୍ୱେସନ କେତେ ନେବା ଆମର? 5 ନେଇଯିବା। ତ ବର୍ତ୍ତମାନ ଆମର ଦେଖ, ଏଙ୍ଗେଲ ଆମର ତ୍ରିଭୁଜ GEF ଓ ତ୍ରିଭୁଜ କ'ଣ ହେବ? DEF ମଧ୍ୟରେ ଆମେ କ'ଣ କରିବା? ସମ୍ପର୍କ ସ୍ଥାପନ କରିବା। ଦେଖ, ତ ଏଇଟାକୁ ମୁଁ ବର୍ତ୍ତମାନ କ'ଣ କରୁଛି? ଏଟାକୁ ଲିଭେଇ ଦଉଛି ଏଟାକୁ, ହେଲା। ବର୍ତ୍ତମାନ ଏଟାକୁ ମୋର ସ୍ପେସ୍ ପାଇଁ ତଳଟା ସାଇଡଟା ମୁଁ ଲିଭଉଛି, ହେଲା। GF is equal to DF ପାଇଛ। ଦେଖ, GF is equal to DF ଆଉ AB is equal to GE is equal to DE ପାଇଛ। ତ ବର୍ତ୍ତମାନ ଦେଖ, ଆମର ତ୍ରିଭୁଜ ଏଇଟା ହିଁ ଅଛି, ହେଲା, ବର୍ତ୍ତମାନ ଏଇଟା ହିଁ ପ୍ରମାଣ କରିବା। ଏଇ ଦୁଇଟା ବାହୁକୁ ଆମର ଯେହେତୁ ଦତ୍ତ ଅଛି, ପୂର୍ବରୁ ପାଇଯାଇଛୁ। ତ ବର୍ତ୍ତମାନ ଦେଖ, ଆମର GEF triangle GEF ଏବଂ ତ୍ରିଭୁଜ DEF ମଧ୍ୟରେ, DEF triangle angle DEF ମଧ୍ୟରେ କ'ଣ ପାଉଛେ? ଦେଖ, ଆମର GF is equal to DF ପୂର୍ବରୁ ଆମେ ପାଇଛୁ। GF is equal to DF equation, ସେ ଆମର GF is equal to DF equation first ରୁ। ତ ଏଠି ଲେଖ, GF is equal to ଆମର DF ପାଇଛୁ। କାହାରୁ ନା ଇକ୍ୱେସନ ଫାର୍ଷ୍ଟ ରୁ। ହେଲା, ତାପରେ ଦେଖ, GF is equal to କ'ଣ ପାଇଛୁ? ଦେଖ, ଏଠି ଆମର ଦୁଇଟା ଦେଖ, GF is equal to DF। GF ଟା ଆମର କୋଉଠି ଆସୁଛି? ଇକ୍ୱେସନ ଦୁଇଟା ଯାକ ତ୍ରିଭୁଜରୁ, GEF ତ୍ରିଭୁଜରୁ GF ଆଉ DF ତ୍ରିଭୁଜରୁ DF। GF is equal to DF equation first ପାଇଛୁ। ସେହିଭଳିଆ ଆମର GE is equal to DE। ଦେଖ, GE is equal to DE ଆମର ଇକ୍ୱେସନ ସେକେଣ୍ଡ ରୁ ପାଇଛୁ, GE is equal to DE। ତ ଆମର GEF ତ୍ରିଭୁଜରୁ GE ହେଲା, ଆମର କ'ଣ ହେଇଲା GE, ଆଉ DEF ତ୍ରିଭୁଜରୁ ଆମର DE। ତ ଏଇଟା ବି ଆମର ସମାନ ବୋଲି ଆମେ ପାଇଛୁ। ତ ଇକ୍ୱେସନ ଆମର ଏଇଟା କେତେରୁ ପାଇଛୁ? ଆମର ସେକେଣ୍ଡ ରୁ ପାଇଛୁ। ହେଲା, ତ ବର୍ତ୍ତମାନ ମୋର ସ୍ପେସ୍ ପାଇଁ ଏଟାକୁ ମୁଁ ଲିଭେଇ ଦେଲି। କେଉଁଠି ପାଇଛ ଦେଖ ଜାଣିଲ। ତ ବର୍ତ୍ତମାନ ଆମର GE is equal to DE ହେଲା। ତାପରେ ଆମର ଏଙ୍ଗେଲଟା କେଉଁଠୁ ପାଇଛୁ? ଆମର ଏଙ୍ଗେଲଟା ଭି ଦେଖ, EDF is equal to FG EGF। କ'ଣ ହେଲା? EGF ଟା ଆମର ପାଇଛୁ ନାଇଁ? ତ ଏଠି ଲେଖିପାରିବ angle EDF is equal to, ଯେଉଁଟା ଆମର ଭିଟା ପାଇଛ, EDF is equal to ଆମର ଆଙ୍ଗେଲ EGF। ତ ଏଠି ଆମର କ'ଣ ପାଇଛୁ? ଇକ୍ୱେସନ ଆମର ଭି ରୁ ଆମେ ପାଇଛୁ। କୋଉଠୁ ପାଇଛୁ? ଇକ୍ୱେସନ ଭି ରୁ ଆମେ ପାଇଛୁ। ହେଲା, ଇକ୍ୱେସନ କେତେ ପାଇଛୁ? ଭି ରୁ ଆମେ ପାଇଛୁ। ତ ଆମର ଦୁଇଟା ଆମର ଟ୍ରାଙ୍ଗେଲ ଆମର ସମାଧାନ ହେଇଗଲା। ତ ଆମର ଅତଏବ ଦେୟାରଫୋର ଏଙ୍ଗେଲ ଆମର ଟ୍ରାଙ୍ଗେଲ କେତେ ହେଲା? ଆମର GEF ସର୍ବସମ ହେଲା। GEF କ'ଣ ହେଲା? ସର୍ବସମ ଟ୍ରାଙ୍ଗେଲ DEF, angle triangle ଆମର DEF ତ୍ରିଭୁଜ ହେଲା ସର୍ବସମ। କାରଣ ହେଲେ ନା ବା କୋ ବା ଗୋଟେ ଅଛି। ତ ଏଇଟା ଲେଖିଦିଅ, ବା କୋ ବା ସ୍ୱୀକାର୍ଯ୍ୟ ଅନୁସାରେ ହେଲା। ବା କୋ ବା ଆମର ସ୍ୱୀକାର୍ଯ୍ୟ ଅନୁସାରେ ହେଲା, ବା କୋ ବା ସ୍ୱୀକାର୍ଯ୍ୟ ଅନୁସାରେ ହେଲା। ହେଲା, କିନ୍ତୁ ଆମେ କ'ଣ କହିଛୁ? ପୂର୍ବରୁ ପ୍ରମାଣିତ କରିଥିଲେ କ'ଣ ନା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ। ଆମର କ'ଣ ଅଛି? ତ୍ରିଭୁଜ ABC ଆମ ପୂର୍ବରୁ ପ୍ରମାଣ କରିଥିଲେ କ'ଣ? ତ୍ରିଭୁଜ ABC ସର୍ବସମ। କିନ୍ତୁ ପୂର୍ବରୁ ପ୍ରମାଣିତ ଅଛି କ'ଣ ନା ପୂର୍ବରୁ ପ୍ରମାଣିତ ଅଛି, ପୂର୍ବରୁ ପ୍ରମାଣିତ ଅଛି। କ'ଣ ପ୍ରମାଣିତ ଅଛି? ତ୍ରିଭୁଜ ABC, ତ୍ରିଭୁଜ ABC ଆମର ସର୍ବସମ ତ୍ରିଭୁଜ କ'ଣ କରିଥିଲେ ନା GEF, ତ୍ରିଭୁଜ GEF ଟା ଆମେ ପ୍ରମାଣିତ ଆମେ କରିଥିଲେ। ହେଲା, କିନ୍ତୁ ବର୍ତ୍ତମାନ ଆମେ କ'ଣ କରିବା? ଏଠୁ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ GEF କରିଥିଲେ। ତ ବର୍ତ୍ତମାନ ଦେଖ, GEF ଟା ସର୍ବସମ କାହା ସହିତ? ଆମର DEF ସହିତ। ତ ଏଠି ଲେଖିପାରିବା ଆମେ ତ୍ରିଭୁଜ ABC ସର୍ବସମ କ'ଣ ନା ତ୍ରିଭୁଜ DEF, DEF। ଏଇଠି ଆମେ ପ୍ରମାଣିତ ଲେଖିପାରିବା, ଏଇଟା ଆମେ ପ୍ରମାଣିତ କରିପାରିବା। ପ୍ରମାଣିତ ହେଇଗଲା, ଯେଉଁଟା ଆମେ ତ୍ରିଭୁଜ ABC ସର୍ବସମ DEF ଆମକୁ ପ୍ରମାଣ କରିବାର ଥିଲା, ତ ପ୍ରମାଣିତ ହେଇଗଲା। କାହିଁକି ପ୍ରମାଣିତ ହେଲା? ଦେଖ, ଟ୍ରାଙ୍ଗେଲ GEF ଟା ଆମର DEF ସହିତ ଆମର ସମାନ ହେଲା। ଯେହେତୁ ଆମର ଅଛି, ଲେଖିବାକୁ ପଡିବ, ଏଟା ପ୍ରମାଣିତ ହେଇଗଲା। ଆଉ ଆମର GEF ଟା କାହା ସହିତ ସମାନ? ଆମର DF ସହିତ ଆମର ସମାନ ହେଲା। GEF ଟା ଆମର କାହା ସହିତ ସମାନ? DF ଟା ଆମର ସମାନ ଅଛି। ତ ଏଇଟା ଆମର ବହିରେ ଦେଖିବ, ତ ଏଇ ଆମର ଉପପାଦ୍ୟ 14ଟା କ'ଣ ଅଛି ନା ଉପପାଦ୍ୟ 14ଟା ଆମର ଟିକେ କ'ଣ ଅଛି? ଲେନ୍ଦି ଅଛି, ଆଉ ଟିକେ କ'ଣ ଅଛି? କ୍ଲଷ୍ଟ ବି ଅଛି। ତ ଆମର ସେଇଟା କ'ଣ ହବ? ଏଇଟା ଆମର କ'ଣ ପରୀକ୍ଷାରେ ଉପପାଦ୍ୟ 14ଟା ଆମର ଆସିବ ନାହିଁ। କିନ୍ତୁ ଉପପାଦ୍ୟ 14କୁ ନେଇକିରି ଆମର ଅନୁଶୀଳନୀ ପ୍ରଶ୍ନର ଆମର ପ୍ରଶ୍ନର ଉତ୍ତରଟା ଆମର ଏଇ ଦ୍ୱାରା ହିଁ କରିହେବ। ତ ଏଇଟା ଆମର ପ୍ରଶ୍ନ ଉପପାଦ୍ୟଟା ନ ପଡ଼ିଲେ, ଉପପାଦ୍ୟ 14ଟା ପଡ଼ିବ ନାହିଁ ପରୀକ୍ଷାରେ, କିନ୍ତୁ ଆମର କ'ଣ ହେବ? ତାହା ଆମର କ'ଣ ଏଇ ଉପାଦ୍ୟକୁ ନେଇକିରି ଯେଉଁ ପ୍ରଶ୍ନ ଅଛି, ସେଇଟା ଆମର କ'ଣ ପରୀକ୍ଷାରେ ଆମର ଆସିବ। ତ ଉପପାଦ୍ୟ 14କୁ ଭଲ କରି ବୁଝିକି ଆମେ କ'ଣ ଅନୁଶୀଳନରେ ଉତ୍ତରଟା ଆମେ କରିପାରିବା। ତ ଏଇଟା ଥିଲା ଆମର ଉପପାଦ୍ୟ 14ର ଆମର ଉତ୍ତର। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ଉପପାଦ୍ୟ 15କୁ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର ଭିଡ଼ିଓ notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।